ବିରତି ପରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଅନେକ ଲୋକକଳା, ଲୋକନୃତ୍ୟ, ଲୋକଗୀତ ଭରି ରହିଛି ଏଇ ମାଟିରେ। ତାହା କେବଳ ଆମ ଜନଜୀବନର ମନୋରଞ୍ଜନର ମାଧ୍ୟମ ହୋଇ ରହିନାହିଁ, ବରଂ ରହିଛି ଆମର ବଳିଷ୍ଠ ସଂସ୍କୃତି, ବଳିଷ୍ଠ କଳାର ନିଦର୍ଶନ। ହୁଏତ ଆଧୁନିକ ମନୋରଞ୍ଜନର କାରଣ ଯୋଗୁଁ ଏହା ପ୍ରଭାବିତ ହୋଇଥାଇପାରେ, କିନ୍ତୁ କମି ନାହିଁ ଏହାର ଚାହିଦା।
କଳା ଓ ସଂସ୍କୃତିରେ ଭରପୁର ଗଞ୍ଜାମ ଜିଲ୍ଲା। ଏହି ଜିଲ୍ଲାରୁ ଅନେକ ଲୋକକଳାର ଉତ୍ପତ୍ତି ହୋଇଛି। ଏହି କଳା ପାଇଁ ଗଞ୍ଜାମ ଜିଲ୍ଲା ରାଜ୍ୟ ତଥା ଦେଶ ବିଦେଶରେ ବେଶ୍ ସୁନାମ ଅର୍ଜନ କରିଛି। ସେହି କଳା ମଧ୍ୟରୁ ଗୋଟିଏ କଳା ହେଉଛି ଭାରତଲୀଳା। ଭାରତଲୀଳା ନୃତ୍ୟ ହେଉଛି ମହାଭାରତର ପୌରାଣିକ କଥାବସ୍ତୁ ଆଧାରିତ। ଭାରତଲୀଳା ହେଉଛି ସୁଭଦ୍ରା ପରିଣୟ ନୃତ୍ୟ। ମହାଭାରତ ଯୁଗରେ ଅର୍ଜୁନ ସୁଭଦ୍ରାଙ୍କର ବିବାହକୁ ନେଇ ଭାରତଲୀଳାର କଥାବସ୍ତୁ। ଦ୍ୱାପର ଯୁଗରେ ସୁଭଦ୍ରା ମନେ ମନେ ଅର୍ଜୁନଙ୍କୁ ବିବାହ କରିବାକୁ ସ୍ଥିର କରିଥିଲେ, କିନ୍ତୁ ବଡ଼ ଭାଇ ବଳରାମ ଏବଂ ନନ୍ଦ ଯଶୋଦା ଦୁର୍ଯ୍ୟୋଧନଙ୍କୁ ବିବାହ କରିବାକୁ ସ୍ଥିର କରିଥିଲେ। ସୁଭଦ୍ରାଙ୍କ ଇଚ୍ଛା ନଥିଲା ଦୁର୍ଯ୍ୟୋଧନଙ୍କୁ ବିବାହ କରିବାକୁ। ସେ ଆସି ନିଜ ଭାଉଜ ସତ୍ୟଭାମାଙ୍କୁ ଏହି କଥା ଜଣାଇଥିଲେ। ସତ୍ୟଭାମା କୃଷ୍ଣଙ୍କୁ ଏହି କଥା ଜଣାଇବା ପରେ କୃଷ୍ଣ କହିଲେ, ତୁମେ ସୁଭଦ୍ରାଙ୍କୁ ନେଇ ଅର୍ଜୁନଙ୍କ ନାଟପା ମଣ୍ଡପରେ ମିଳନ କରାଇଦିଅ, ତାହେଲେ ଦୁର୍ଯ୍ୟୋଧନ ତାଙ୍କୁ ବିବାହ କରିପାରିବେ ନାହିଁ। ଏଥିରେ ସତ୍ୟଭାମା ରାଜି ହୋଇ ଅର୍ଜୁନଙ୍କ ନାଟପା ମଣ୍ଡପରେ ପହଞ୍ଚି କବାଟରେ କର ମାରି ଅର୍ଜୁନଙ୍କର 10 ନାମ ଧରି ଡାକିଥିଲେ। ଅର୍ଜୁନଙ୍କର 10 ନାମ ଧରିବା କାହାରି ସାହସ ନଥିଲା। ଯେତେବେଳେ ଅର୍ଜୁନ ନିଜ ନାମ ଶୁଣି ବାହାରକୁ ଆସିଲେ, ସେତେବେଳେ କୃଷ୍ଣ ଦ୍ୱାରୀ ରୂପରେ ଆସି ଅର୍ଜୁନ ସୁଭଦ୍ରାଙ୍କ ବିବାହରେ ସହଯୋଗ କରିଥିଲେ। ଏହି କଥାବସ୍ତୁକୁ ନେଇ ପରିବେଷଣ କରାଯାଇ ଆସୁଛି ଭାରତଲୀଳା।
ଇଏ ହେଉଛି ଆମର ବୁଢ଼ା ବୟୋଜ୍ୟେଷ୍ଠ ବାପାମାନେ ରେଙ୍ଗୁନରେ ଥିଲାବେଳେ ଏ ନାଟକଟା ସେଇଠୁ ଆରମ୍ଭ ହେଇଛି। ଭାରତଲୀଳା ତ ପୌରାଣିକ କଥା, ଗଞ୍ଜାମର ଗୋଟେ ନିଜସ୍ୱ କଳା ଇଏ। ରେଙ୍ଗୁନରେ ବୁଢ଼ା ବାପାମାନେ କାମ କଲାବେଳେ, ଦାଦନ କୁଲି ଖଟିଲା ବେଳେ ସେଇଠୁ ଗୋଟେ ମନ ଆନନ୍ଦରେ ମନ ଖୁସି ପାଇଁ ସେମାନେ ସେଇଠି ଲେଖିଥିଲେ। ଦୀନକୃଷ୍ଣ ଦାସ ବୋଲି ଜଣେ ପୁରୁଣା ଗାୟକ ଥିଲେ, ବହୁ ଜାଣିବା ବ୍ୟକ୍ତି ଦୀନକୃଷ୍ଣ ଦାସ ଏହାର ପୁରୁଣା ପୂର୍ବ ରଚୟିତା, ରଚନା କରିଛନ୍ତି ସେ।
ଆଗେ ଏମିତି ଥିଲା ଯେ ସ୍ତ୍ରୀ ଲୋକମାନେ ଓଢ଼ଣା ଦେଇକିରି ଘର କୋଣରେ ବସୁଥିଲେ, କିନ୍ତୁ ଆମେ ଗୋଟେ ନାରୀ, ଗୋଟେ ଝିଅ ହେଇକିରି ମଧ୍ୟ 10 ଲୋକ 5 ଲୋକ ଆଗରେ ନିଜ ସାହସ ଦେଖେଇକିରି କଳା ବଞ୍ଚାଇବା ପାଇଁ, ଲୋକକୁ ଉତ୍ସାହିତ କରିବା ପାଇଁ ଏ ଭେଷ ଧରିକିରି ଆମେ ଲୋକକୁ ଖୁସି ଦେଇପାରୁଛୁ।
ଏହି ନୃତ୍ୟ 11 ଜଣଙ୍କୁ ନେଇ ଅନୁଷ୍ଠିତ ହୋଇଥାଏ। ଏଥିରେ କଳାକାରମାନେ ବିଭିନ୍ନ ପ୍ରକାର ବେଶରେ ସଜ୍ଜିତ ହୋଇ ଅଭିନୟ କରିଥାନ୍ତି। ପ୍ରଥମେ ଏହି ନାଚକୁ ହଗୁଳି ନାଚ ବୋଲି ସମସ୍ତେ କହୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଭାରତଲୀଳା ନାମରେ ନାମିତ କରାଗଲା।
ଇଏ ହେଉଛି ମଧ୍ୟପର୍ବର ବିଷୟ ଆଜ୍ଞା। ମହାଭାରତର ମଧ୍ୟପର୍ବ ବିଷୟ ହେଉଛି ସୁଭଦ୍ରା ପରିଣୟ। ଏ ଅଳ୍ପ ଛୋଟ ପର୍ବଟାକୁ, ଛୋଟିଆ ବିଷୟବସ୍ତୁକୁ ଆମେ ତାକୁ ଲତା ବନିତା ଲଗେଇ, ସବୁ ଅଳଙ୍କାର, ବିଭିନ୍ନ ପ୍ରକାର ଅଳଙ୍କାର ଲଗେଇ, ଆମର ଯିଏକି ଭଞ୍ଜ ସାହିତ୍ୟ, କବି ସୂର୍ଯ୍ୟ ବଳଦେବଙ୍କର ଏବଂ ବିଭିନ୍ନ ବିଭିନ୍ନ କବିମାନଙ୍କର, ଗଙ୍ଗାଧର ମେହେର, କାଳିଦାସ, ଏମିତି ବିଭିନ୍ନ ମାନଙ୍କର ଶ୍ଲୋକ ଏବଂ ଛାନ୍ଦ ସାହିତ୍ୟ ତାକୁ ପରିବେଷଣ କରି ଆକୁ ବଡ଼ ଭାବେ କରାଯାଇଛି।
ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମ ବ୍ଲକର ନନ୍ଦିକା ଗାଁରେ ସହଦେବ ସାହୁ ଏବେ ବି ଏହି କଳାକୁ ବଞ୍ଚାଇ ରଖିଛନ୍ତି। ଭାରତଲୀଳାରେ ବ୍ୟବହାର ହୁଏ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର। ଢୋଲ, ଝୁମୁକା ଆଦି ବାଦ୍ୟଯନ୍ତ୍ର ଏହାର ମୁଖ୍ୟ ବାଦ୍ୟ। ହୁଏତ ଆଜିର ସମୟରେ ଏପରି ଲୀଳାକୁ ଅନେକ ଭୁଲିଯିବେଣି, କିନ୍ତୁ ଏହା ଆଜି ବି ବଞ୍ଚାଇ ରଖିଛି ଆମ କଳା ସଂସ୍କୃତିକୁ, ସମୃଦ୍ଧ କରିଛି ଆମ ଜନଜୀବନକୁ।
ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଜର ଗୁଣ ଆଉ ପ୍ରତିଭାକୁ ନେଇ ବେଶ ପ୍ରତିଷ୍ଠିତ ହୋଇପାରିଛନ୍ତି। ସେମାନେ ନିଜର କଳାର ଗୁଣକୁ ଅନ୍ୟମାନଙ୍କ ପାଇଁ ମଧ୍ୟ ଦେଇପାରିଛନ୍ତି। ସେ ଯାହା ବି ହେଉ, ଯେପରି ଭାବରେ ନିଜକୁ ସେମାନେ ପ୍ରତିଷ୍ଠିତ କରିଛନ୍ତି, ତାହା ଗୋଟିଏ ଦିନର ନୁହେଁ, ବରଂ ଅନେକ ସଂଘର୍ଷ ପରିଶ୍ରମ କରି ନିଜକୁ ବେଶ ପ୍ରତିଷ୍ଠିତ କରିପାରିଛନ୍ତି ସେମାନେ। ଆସନ୍ତୁ ସେହିପରି ଜଣେ ବ୍ୟକ୍ତିଙ୍କୁ ଭେଟିବା ଆମ ବ୍ୟକ୍ତିତ୍ୱରେ।